ତ ଫ୍ରେଣ୍ଡସ୍, ଆମେ ଯେଉଁ ନନ୍ଦନକାନନ ବୁଲିବାକୁ ଯାଇଥିଲୁ, ତ ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଛି, କିନ୍ତୁ ସେଥିରେ ମୁଁ ବହୁତ ସାରା ଭିଡ଼ିଓ କ୍ଲିପ୍କୁ ଆଡ଼୍ କରିନଥିଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା। ତ ପ୍ରଥମେ ଆମେ ଯାଇଥିଲୁ ଆମର ଫିସ୍ ଆକ୍ୱାରିୟମ୍ ଯାଇଥିଲୁ। ତ ବହୁତ ପ୍ରଜାତିର ଆମେ ସେଠି ମାଛ ଦେଖିଲୁ। ତ ମୁଁ ତ ଏତେ ସାରା ମାଛଙ୍କ ନାଁ ଜାଣିନି, ତ ଆପଣମାନେ ଯଦି ଜାଣିଥିବେ ଫ୍ରେଣ୍ଡ, ମୋତେ କମେଣ୍ଟ କରିବେ। ତ ବହୁତ ଭେରାଇଟି ଅଫ୍ ଫିସ୍ ଥିଲେ। ଆଉ ତାପରେ ଆମେ କ'ଣ କ'ଣ ସବୁ ଦେଖିଲୁ, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ବି ସ୍କିପ୍ କରିବେନି। ମୁଁ ବହୁତ ଭଲସେ ଭିଡ଼ିଓ ବନେଇଛି। ତ ଫ୍ରେଣ୍ଡସ୍, ଆକ୍ୱାରିୟମରେ ମାଛ ଦେଖି ସାରିଲା ପରେ ତାପରେ ଆମେ ବାହାରି ଗଲୁ ଆମର ପକ୍ଷୀରାଙ୍କୁ ସବୁ ଦେଖିବା ପାଇଁ, ମାନେ ଶୁଆ ହେରିକା ଦେଖିବା ପାଇଁ। ତ ଆମେ ପ୍ରଥମେ ଦେଖିଲୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଗରୁଡ଼ ପକ୍ଷୀ ବୋଧେ, I think. ତ ମୁଁ ଜାଣିନି ଫ୍ରେଣ୍ଡସ୍। ତ ଆମେ ପ୍ରଥମେ ଦେଖିବାକୁ ଯାଉଥିଲୁ ଶୁଆ, ତ ଏଠି ମିଳିଲା ଆମକୁ ଗରୁଡ଼ ପକ୍ଷୀ। ଦେଖନ୍ତୁ, ତଳେ ଗୋଟେ ଶୋଇଛି ଆଉ ଉପରେ ଦୁଇ ତିନିଟା ମାନେ ବସିଛନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ପକ୍ଷୀ। ତ ମୋତେ ତ ଲାଗୁଛି ଗରୁଡ଼ ପକ୍ଷୀ ବୋଧେ। ଆଉ ତାପରେ ଫ୍ରେଣ୍ଡସ୍, ଆମେ ଦେଖିଲୁ ମୟୂର। ମାନେ ଆମେ ସବୁବେଳେ ଦେଖୁଛୁ ପଡ଼ିଆରେ, ମାନେ ପ୍ରବଳ ଆମର ମୟୂର ଆସି ଚରୁଛନ୍ତି ଆମ ଗାଁ ପଟେ, କାହିଁକିନା ଚନ୍ଦକା ଅଭୟାରଣ୍ୟ ପାଖରେ ରହିଲା। ତ ବହୁତ ସାରା ମୟୂର ଆସିକି ମାନେ ଆମର ଚରୁଛନ୍ତି ମାନେ ପଡ଼ିଆରେ। ତ ଫ୍ରେଣ୍ଡସ୍, ମୟୂର ତ ମାନେ ଜଙ୍ଗଲ ମାନଙ୍କରେ ଦେଖିବାକୁ ମିଳିଯାଆନ୍ତି ବହୁତ ସହଜରେ। ଯଦି ମୟୂର ଦେଖିକି ଆପଣମାନେ ଭିଡ଼ିଓ ସ୍କିପ୍ କରିବାକୁ ଭାବୁଛନ୍ତି, ତାହେଲେ अभी तो ट्रेलर शुरू हुआ है, ପିକ୍ଚର भी बाकी है। ମାନେ ବହୁତ କିଛି ଜିନିଷ ଆପଣ ଆଗକୁ ଦେଖିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚେନ୍ ଝଞ୍ଜିର ଦେଖିକି ଆପଣମାନେ ଜାଣିପାରିଲେ କି ଏଇଟା ହେଉଛି କେଉଁ ପାର୍ଟ। ମାନେ ଯେଉଁମାନେ ଯାଇଛନ୍ତି ନନ୍ଦନକାନନ, ଏ ଜାଗାକୁ ଯାଇଛନ୍ତି, ତାହେଲେ ଆପଣ ଜାଣିଥିବେ। ଏଠି ଫ୍ରେଣ୍ଡସ୍ ଓପନଲି ଶୁଆ ରହୁଛନ୍ତି, ଠିକ୍ ଅଛି। ଉପରେ ସବୁ ଘର ହରାକ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଶୁଆ ପୁରା ଓପନଲି ବୁଲୁଛନ୍ତି। ଉପରେ କ'ଣ ନା ଖାଲି ଗୋଟେ ଆମର ପଡ଼ିଛି ଯେଉଁ ଜାଲି ପଡ଼ିଛି, ଆଉ ପୁରା ଫ୍ରିରେ ଆପଣ ଦେଖିପାରିବେ ବହୁତ କ୍ଲୋଜଲି। ଆଉ ଏଠି ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଝରଣା। ତାପରେ ଫ୍ରେଣ୍ଡସ୍, ଆମେ କହୁଛି ଆପଣଙ୍କୁ, ଶୁଣନ୍ତୁ, ମାନେ ଯେଉଁ ଶୁଆ ଆଉ ମଣିଷ ଭିତରେ ବିଲକୁଲ ଏ ଜାଲି ନାହିଁ, ଆପଣ ପୁରା ଓପନଲି ଦେଖିପାରିବେ। ଉପରେ ଜାଲିଟା ପଡ଼ିଛି। ଆଉ ଏଇ ଯେଉଁ ପାର୍ଟଟା ନୁହେଁ କି, ବହୁତ ବଡ଼ ପାର୍ଟ, ମାନେ ବହୁତ ଗଛ ହେରିକା ଲାଗିଛି। ଆଉ ତାରି ଭିତରେ ସବୁ ଛୋଟ ଛୋଟ ମାନେ ଘର ଟାଇପ୍ର ହେଇଛନ୍ତି, ସେଇଠି ସବୁ ଶୁଆ ମାନେ ରହୁଛନ୍ତି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏଇ ଜାଗା ଆସୁଛନ୍ତି, ଏଇ ଜାଗାଟା ନା ବହୁତ ସୁନ୍ଦର ଲାଗୁଛି ଫଟୋ ଫଟୋ ଉଠିବା ପାଇଁ। ପୁରା ବହୁତ ମାନେ ଗ୍ରୀନ୍ ହେଇଛି ଜାଗାଟା, ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ଆଉ ମାନେ ବହୁତ ଥଣ୍ଡା ବି ଲାଗୁଛି ଭିତରଟା। ତ ଫ୍ରେଣ୍ଡସ୍, ଆମେ ଏ ଏରିଆଟା ବୁଲିଗଲୁ। ବର୍ତ୍ତମାନ ଆମେ ଏଠୁ ବାହାରିକି ଯାଉଛୁ ଅଲଗା ଜାଗାକୁ। ଆଉ ଏପଟକୁ ଆସିଲା ପରେ ଫ୍ରେଣ୍ଡସ୍ କ'ଣ ଦେଖିଲୁ ନା, ଏପଟେ ସବୁ ଯେଉଁ ମାନେ ଶୁଆମାନେ ଅଛନ୍ତି, ଏମାନେ ସବୁ ପଞ୍ଜୁରୀରେ ବନ୍ଦ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ପାଖାପାଖି 150-200 ପିସ୍ ଭଳିଆ ଶୁଆ ଅଛନ୍ତି। ବହୁତ ଛୋଟ ଜାଗାରେ କିନା ଅଛନ୍ତି ଫ୍ରେଣ୍ଡସ୍, 150-200 ପିସ୍, ଆଉ ବହୁତ ଛୋଟ ଛୋଟ ସାଇଜର ଶୁଆ। ତାପରେ ଫ୍ରେଣ୍ଡସ୍ କ'ଣ ଆମେ ଦେଖିଲୁ ଜାଣିନ୍ତି? ଦେଶୀ କୁକୁଡ଼ା ଦେଖିଲୁ ଆମେ, ଗଞ୍ଜା। ଓ ଭାଇ, ଆମେ ପଇସା ଦେଇକି ଆସିଛୁ କ'ଣ ଗଞ୍ଜା ଦେଖିବୁ ବୋଲି ନା କ'ଣ? ନାଇଁ ନାଇଁ, ଏ ଗଞ୍ଜାର ଟିକେ ଲାଞ୍ଜ ଲମ୍ବା ଅଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ପ୍ରଥମେ ଦେଖିଲେ ସେଇଟା ହେଉଛି ଦେଶୀ ଗଞ୍ଜା, କିନ୍ତୁ ଏଇଟା ଗୋଟେ ଅଲଗା କୋଉ ପକ୍ଷୀ। ତ ଆପଣଙ୍କୁ ଦେଶୀ ଗଞ୍ଜା ବି ଦେଖିବାକୁ ମିଳିଯିବ। ତାପରେ ଆମେ ଦେଖିଲୁ ଗ୍ରୀନ୍ ଶୁଆ। ଆଉ ଏଠି ଆସିଗଲେ ଆମର ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ାଠୁ ଧରିକି ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ଓ ଭାଇ, ଆର ତ ପୁରା ଆଟିଟ୍ୟୁଡ୍ ପୁରା ଅଲଗା ଟାଇପ୍ର ରେ, ପୁରା ପାଖକୁ ପାଖକୁ ହିଁ ଆସୁଥିଲା। ବୋପାଲା ଝାଡ଼ି ହେଉଛି ପୁରା ଅଲଗା ଟାଇପ୍ର। ଲାଞ୍ଜଟା ପୁରା କଷ ଲମ୍ବା, କିନ୍ତୁ ଯାହା କହୁଛ କୁହ ପଛେ। ଆଉ ତାପରେ ଆମେ ଏଠି ଦେଖିଲୁ ଗୋଟେ କ୍ୟୁଟ୍ ପଶୁଟେ। ଏଇଟା ଫ୍ରେଣ୍ଡସ୍ ବିଲୁଆର କୌଣସି ପ୍ରଜାତି, ମାନେ ବହୁତ ଛୋଟଟେ। ଆରେ ଭାଇ, ଟିକେ ତ ସରମ କର ଭାଇ, ସିଆକୁ ମୁତିବ। ତ ଚାଲ, ମୁତି ଦେଲା ସିଏ ଏବେ। ତ ଦେଖିପାରୁଥିବେ ବହୁତ ଛୋଟଟା ଏଇଟା, ତ ପୁରା ପାଖକୁ ଆସୁଛି, ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଗୋଟିଏ ମନ ଦୁଃଖ ହେଲା ଭାଇ, ଆମେ ଭାଲୁ ଦେଖିବାକୁ ଆସିଲୁ, କିନ୍ତୁ ଭାଲୁ ଦେଖନ୍ତୁ ଭାଇ ପଛପଟ ଦେଖିକି ଶୋଇଛି। ତ ଫ୍ରେଣ୍ଡ, ଯାହା ହଉ ଆମେ କିନ୍ତୁ ମାଙ୍କଡ଼ ଦେଖିବାକୁ ପାଉଥିଲୁ ସବୁ ଜାଗାରେ। ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଯାଆନ୍ତୁ କିଛି ଖତରା ଦେଖିବା ପାଇଁ। ଏବେ ଫ୍ରେଣ୍ଡସ୍ ଆମର ଆସିଗଲା ଟାଇଗର, ମାନେ ବାଘ, ସିଂହ, ତ ସବୁ ହିଂସ୍ର ପ୍ରାଣୀମାନଙ୍କର ଏଥର ଆସିଗଲା ସବୁ ମାନେ ପାର୍ଟ। ଆଉ ଟାଇଗର ଭାଇ ଦେଖେଇଦେଲା ଭାଇ ତ ଅସଲ ରୂପ ଭାଇ। ସିଏ ହେଉଛି ଟାଇଗର, ମାନେ ଜାଣିପାରୁଛନ୍ତି ନା ନାଇଁ, ପୁରା ଗଛ ଉପରକୁ ଚଢ଼ିଗଲା। ତ ଆମେ ବହୁତ ସାରା ଲୋକମାନେ ଭାବନ୍ତି କ'ଣ ନା ବାଘ ଆସିଲେ ଆମେ ଗଛ ଉପରକୁ ଚଢ଼ିକି ବଞ୍ଚିଯିବା, କିନ୍ତୁ ବଞ୍ଚିବାର ଚାନ୍ସ ନାହିଁ। ଯଦି କେବେ ବାଘ ଏପଟେ ପଡ଼ନ୍ତି ଆଉ ଗଛରେ ଚଢ଼ନ୍ତି, ତାହେଲେ ବାଘ କରିଦେବା ପୁରା ଖଲାସ।
ଉଠିଲା, ଉଠିଲା, ଉଠିଲା।
ସେ ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ବାଘ ଚଢ଼ିଲା। ଆଉ ଏଠି ଦେଖନ୍ତୁ ଗୋଟେ ବାଘ କେମିତି ପୁରା ଛପି ଛପିବା ପରେ ଯାଉଛି। ତ ସେ ପୁରା ବହୁତ ଦୂରରେ ଅଛି, ମୁଁ ପୁରା ଜୁମ୍ କଲା ପରେ ହିଁ ଏତିକି ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବାଘଟା ଫ୍ରେଣ୍ଡସ୍ ଏଇଟା। କିନ୍ତୁ ଫ୍ରେଣ୍ଡସ୍, ଆ ପୂର୍ବ କ୍ଲିପ୍ରେ ଯେଉଁ ବାଘ ଗଛ ଉପରେ ଚଢ଼ିଲା, ତାର ପୁରା ଅଲଗା ଟାଇପ୍ର ସିନ୍ ଭାଇ ଥିଲା। ଆଉ ଏଠି ଫ୍ରେଣ୍ଡସ୍ ଆମେ ଦେଖିଲୁ ଜଙ୍ଗଲୀ ବିଲେଇ, ମାନେ ଆମର ଯେଉଁ କ'ଣ କହିଲେ, ଏଇଟା ଗୋଟେ ଛୋଟ ବିଲେଇ ଟାଇପ୍ର, ଏଇଟା ବିଲେଇର ପ୍ରଜାତି ଏଇଟା ଗୋଟେ। ତ ମାନେ ସେ କ୍ୟାଟ୍, ମାନେ ବାଘ ବି ତ ସେ କ୍ୟାଟ୍ର ପ୍ରଜାତି କି ନାହିଁ? କ୍ୟାଟ୍ର ପ୍ରଜାତି, କିନ୍ତୁ ଭାଇ ବାଘ କ୍ୟାଟ୍ ବୋଲି ଭାବିବେନି, ନହେଲେ ନାହିଁ ପୁରା ବାଘ ପୁରା ଖୁସି ହେଇଯିବ। ଆଉ ଖୁସିରେ କ'ଣ କରିବ ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଆମେ ମାନେ ଆସୁଛୁ ପଇସା ଦେଇକି ଭାଇ ଟିକେଟ୍ କିଣିକି ଆସିଛୁ, କିନ୍ତୁ ଏମାନେ ଭାଇ ପୁରା ନିଶା ଗଞ୍ଜେଇ ମାଡ଼ କରି ଶୋଇଛନ୍ତି ପୁରା ଅଲଗା ଟାଇପ୍ର। ତ ଫ୍ରେଣ୍ଡସ୍, କିଛି ବୁଝି ହେଉନି। ସେଠି ସେମିତି ଭାଲୁ ପଛ କରିକି ଶୋଇଥିଲା, ଏଠି ସେମିତି ସିଏ ପଛ କରିକି ଶୋଇଛି କ୍ୟାଟ୍ଟା। ମାନେ କ'ଣ ଚାଲିଛି? ମୋତେ ଲାଗୁଛି ବୋଧେ ଖାଇବା ପିଇବାକୁ ଠିକରେ ଦେଉନାହାନ୍ତି, ଆଉ ସେଥିପାଇଁ ସେମାନେ ସମସ୍ତେ ଭାଇ ସମସ୍ତେ ପଛ ପଟୁଆ ହିଁ ଶୋଇଛନ୍ତି। ସିଏ ଭାଇ କ'ଣ ପଛୁଆ ଶୋଇକି ନାଙ୍ଗୁଡ଼ ହଲେଇଲାଣି ସେଠି, ପୁରା ମନ ଦୁଃଖ ଆଉ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କ'ଣ ନୋଟିସ୍ କଲି, ମାନେ ବାଘ ନା ବହୁତ ପତଳା ଦେଖାଉଥିଲେ ସତରେ, ମାନେ ବହୁତ ପତଳା ଦେଖାଉଥିଲେ। ଆଉ ଏଠିକି ନୁହେଁ କି ମାନେ ପଳେଇ ଆସିଲା ଆମର ହେଉଛି କ'ଣ କହିଲେ ସନ୍ତୋଷ ଓର ପାତେଇ, ତ ସିଏ ଟିକେ ପଳେଇ ଆସିଲା, ଆମେ ତା ପଛେ ପଛେ ଆସିଲୁ, ଟିକେ କିଛି ଦେଖିବାକୁ ହିଁ ମିଳିଲାନି। ଆଉ ଗୋଟେ କଥା କ'ଣ ଫ୍ରେଣ୍ଡସ୍ ନା, ଆମେ ଯେଉଁ ଭାଲୁ ଦେଖିଲୁ ଯେଉଁ ଜାଗାରେ, ସେଠି ଗୋଟିଏ ହିଁ ଭାଲୁ ଥିଲା। ଆଉ ଯେଉଁ ସବୁ ଥିଲା ଭାଲୁ ମାନେ ରହିବା ପାଇଁ ଯେଉଁ ଜାଗାରେ ଥିଲା, ସେଗୁଡ଼ା ସବୁ ଫାଙ୍କା ପଡ଼ିଥିଲା, କେହି ଗୋଟେ ହେଲେ ବି ନଥିଲା, ମାନେ ଭାଲୁ ନାହାନ୍ତି। ତ ଏଠି ଆଉ ହେଉଛି କ'ଣ ନା, ଏଠି ବହୁତ ଜାଗାରେ ମାନେ ନୁହେଁ କି ମାନେ କ'ଣ କହିଲେ ଫାଙ୍କା ହିଁ ପଡ଼ିଛି, ମାନେ ସେଠି କିଛି ଆନିମଲ୍ ହିଁ ନାହାନ୍ତି। ଆଉ ତାପରେ ଫ୍ରେଣ୍ଡସ୍, ଆମେ ଦେଖିଲୁ ଏଠି ଗୋଟେ ସିଂହ ଶୋଇଛି, ସିଏ ବି ସେ ପଛପଟ ଦେଖିକି ଶୋଇଛି। ମାନେ କ'ଣ କହିବେ, ମାନେ ଖୁସି ବାସି ନୁହଁ ତ। ତ ସବୁ ବାଘ ଗୁରାକ ଯେଉଁ ଅଛନ୍ତି, ବାଘ ହୁଅନ୍ତୁ କି ସିଂହ ଗୁରାକ ହୁଅନ୍ତୁ, ସମସ୍ତେ ଫ୍ରେଣ୍ଡସ୍ ପଛୁଆ ହିଁ ଶୋଇଛନ୍ତି ସବୁ। ଆଉ ତାପରେ ଆମେ ଏଠି ଦେଖିଲୁ ଫ୍ରେଣ୍ଡସ୍ ପୁଚି। ତ ପୁଚି ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ରେଣ୍ଡସ୍ ଗାଁରୁ ବିଲଙ୍ଗ କରନ୍ତି, ତାହେଲେ ଆପଣମାନେ ଜାଣିଥିବେ ପୁଚିର କି ମଜା, ମାନେ ପୁରା ଲଙ୍କା ଲୁଣ ଦେଇକି ପୁରା ନଙ୍ଘାଇ ଖାଇବେ। ତ ପିଣ୍ଟୁ ଦେଖିକି କହିଲା ଟିକେ ଲଙ୍କା ଲୁଣ ଆଣିଥିଲେ ବଢ଼ିଆ ହେଇଥାନ୍ତା। ମୁଁ କହିଲି କ'ଣ ବେ, ଭୁବନେଶ୍ୱର ଲୋକ ଦେଖିକି କହିବେ ଶଳା ଗାଉଁଲିଆରେ କୁଆଡ଼େ ଆଇଛନ୍ତି। କିନ୍ତୁ ସେମାନେ କ'ଣ ଜାଣିବେ ପୁଚିର ମଜା କ'ଣ। ଯିଏ ଖାଇଛି ତା ପାଟିରେ ସେ ଚଟପଟା ଟେଷ୍ଟ ଲାଗିଛି, ତ ସିଏ କେବେ ଭୁଲିନି। ଆଉ ମୁଁ 100% ଗ୍ୟାରେଣ୍ଟି, ଯଦି ପୁଚି ନେଇକି କିଏ ଭୁବନେଶ୍ୱରରେ ବିକେ, ତାହେଲେ ପୁରା କଷ ରେଟ୍ରେ ବିକ୍ରି ହେବ ଭାଇ। ଖାଲି ଟିକେ ଲଙ୍କା ଲୁଣ ଖାଲି ନାଦିକି ଦେବେ, ଆଉ ପୁଣି ପାଣି ବି ବେପାର କରିବେ। ଆଉ ତ ଗାଁ ସହର କଥା ଛାଡ଼, ଆମେ ଏଠି ବର୍ତ୍ତମାନ ଦେଖିବାକୁ ମିଳିଗଲା ଆମକୁ ନା ହ୍ୱାଇଟ୍ ଟାଇଗର। ଠିକ୍ ଅଛି, ଯେତେ ଯାହେଲେ ଗାଁ ଗାଁ ଝିଅମାନେ କହିବେ ଉପ୍ସ, ଜଷ୍ଟ କିଡିଂ ଗାଇସ୍। ତାପରେ ଆମେ ଦେଖିଲୁ ଫ୍ରେଣ୍ଡସ୍ ମହାବଳ ବାଘ। ତ ଦେଖିପାରୁଥିବେ ତା ସାଇଡ଼୍ରେ ଥିଲା, କିନ୍ତୁ ହ୍ୱାଇଟ୍ ଟାଇଗରଟା ନା ସେ ଖାଲି ପାଖକୁ ପାଖକୁ ଆସୁଥିଲା, ବହୁତ ପାଖରୁ ହିଁ ମୁଁ ତାର ଭିଡ଼ିଓଟା ନେଇଛି। ତ ଫ୍ରେଣ୍ଡସ୍, ମୁଁ ତ ଏତେ ସମୟ ହେଲା ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏତେ ସମୟ ଯାଏଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଏମିତି ଜବରଦସ୍ତ ପୁରା ମଜାଦାର କଣ୍ଟେଣ୍ଟ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ, ପୁରା ଫୁଲ୍ ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ ଆମର ହ୍ୱାଇଟ୍ ଟାଇଗରଟା ଧୀରେ ଧୀରେ ପାଖକୁ ଆସୁଛି। ଯାହା ହଉ ଭାଇ, ତମକୁ ଭାଇ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ, ସିଏ ମାନେ ବହୁତ ମାନେ ହେଲା ଆମର ନନ୍ଦନକାନନକୁ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ସିଏ ହେଲା ମାନେ ରେସପେକ୍ଟ କରୁଛନ୍ତି, ଯେଉଁମାନେ ଲୋକମାନେ ଆସୁଛନ୍ତି ତାଙ୍କୁ ରେସପେକ୍ଟ କରୁଛନ୍ତି ଆଉ ତାଙ୍କ ପାଖକୁ ଆସୁଛନ୍ତି। ଠିକ୍ ଅଛି, ଆଉ ଯଦି କିଏ ବାଇଚାନ୍ସ ତାଙ୍କ ପାଖକୁ ପଳେଇଲା, ତାହେଲେ ସିଏ ପୁରା ବଢ଼ିଆକି ରେସପେକ୍ଟ କରିଦେବେ। ଆଉ ଓହ, କାହିଁ କହୁଛ କି ଟେଷ୍ଟ। ହଉ, ଆମେ ସିଆଡ଼େ ଯାଉଛୁ। ତମକୁ ବହୁତ ବହୁତ ଧନ୍ୟବାଦ ତମ ପାଖକୁ ଆସିଥିବାରୁ। ଆରେ ନାଇଁ ନାଇଁ, ଆଉ ଟିକେ ସିନ୍ ଦେଖିବା। କ'ଣ ସେ ଅନ୍ୟ ଅନ୍ୟ ହେଲେଣି ଦୁଇ ଜଣ ଯାକ ଭାଇ, କିନ୍ତୁ ପେଡ୍ ଆକ୍ଟର, ଯାହା କହୁଛ କୁହ ପଛେ। ଆମର ଯିଏ ବି ଆସୁଛନ୍ତି ତାଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିଦେଉଛନ୍ତି ପୁରା ପାଖକୁ ଆସିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା, ମାନେ ଏଠୁ ଦେଖିପାରୁଥିବେ ବହୁତ କ୍ଲୋଜ୍କୁ ମାନେ ଆସୁଥିଲେ ବାଘରା, ତ ବହୁତ ଖୁସି ଲାଗିଲା ଦେଖିକି। ତାପରେ ପୁଣି ପୁଣି ଦେଖିଲି, ଦେଖ ଭାଇ ସେଇ ଜିନିଷ। ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ସବୁ କ'ଣ ପାଇଁ ଗାଣ୍ଡି ପିଛୁଆଡ଼େ ଦେଖିକି କ'ଣ ପାଇଁ ମାନେ ଶୋଇଛନ୍ତି? କ'ଣ ମୁହଁ ଦେଖିଲେ କ'ଣ ଲାଜ ଲାଗୁଛି ନା କ'ଣ? ମ ବୋପାଲୋ, ନୂଆ ନୂଆ ପୁରା ଦୁଲହନ, ଆଉ ଖାଲି ତ ଲାଜ ଲାଗୁଛି। ଆଉ ହଉ ହଉ, ତମେ ଲାଜ କରନି, ଆମେ ଯାଉଛୁ। ହେ ହେ ଗାଇସ୍, ଦେଖ ଏ ନାଁ ଅଛି ରେ ସମସ୍ତଙ୍କର, କିନ୍ତୁ ଡାକିଲେ ଫ୍ରେଣ୍ଡସ୍ ଟିକେ ବି ରେସ୍ପନ୍ସ ନାହିଁ। କ'ଣ ରିଆକ୍ସନ୍ ଜାଣିଛନ୍ତି?
निकल, पहली फुर्सत में निकल।
ଓହୋ, ରାଗୁଛ କିଆଁ? ଆମେ କ'ଣ ସେମିତି ହେଇଛୁ ନା କ'ଣ? ଆମେ ବା ପଇସା ଦେଇକି ହେଇଛୁ।
चल।
ତ ଫ୍ରେଣ୍ଡସ୍, ସେଠୁ ଆମେ ବହୁତ ଗାଳି ଖାଇକି ଆସିଲା ପରେ ଏବେ ଆସିକି ପହଞ୍ଚିଗଲେ ଆଉ ଗୋଟେ ଜାଗାରେ। ତ ଏଠି ଆମର ଯେଉଁ ଭାଇ ଜଣକ ଅଛନ୍ତି, ସିଏ ବି ଆମର ପୁରା ବଢ଼ିଆ ପାଖକୁ ପାଖକୁ ଆସୁଥିଲେ ଆଉ ପୁରା ବହୁତ ମାନେ ଭଲ ରେସପେକ୍ଟ ଦେଉଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଗୋଡ଼ ବି ଆବାଜ ଦେବା ଆରମ୍ଭ କରିସାରିଲାଣି, କାହିଁକିନା ବହୁତ ବାଟ ଚାଲି ଚାଲି ପୁରା ଗୋଡ଼ ଥକିଗଲାଣି, ଆଉ ଚାଲିବା ପାଇଁ ବିଲକୁଲ ବି ପେସେନ୍ସ ନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆମେ ତଥାପି ରହିଲୁନି କି ଅଟକିଲୁନି, ସେମିତି ଆମେ ଆଗକୁ ଆଗକୁ ଚାଲୁଥାଉ। ତାପରେ ଦେଖିଲୁ ଫ୍ରେଣ୍ଡସ୍ ଓଟ ପକ୍ଷୀ। ଭାଇ, ଆମ ଖୋର୍ଦ୍ଧାରେ ପାର୍କର ଟିକେଟ୍ ପାଇଁ 15 ଟଙ୍କା, ଆଉ 15 ଟଙ୍କା ଦେଇକି ପୁରା ମନ ଶାନ୍ତି କରିକି ଆସିବ। ଏଠି ଯଦି ଫ୍ରେଣ୍ଡସ୍ 50 ଟଙ୍କା ଦେଇକି ଯଦି ପଇସା ଉସୁଲ ନ କରିବୁ, ତାହେଲେ ଭାଇ କ'ଣ ଲାଭ? ଭାଇ, ଆହୁରି ବି ବହୁତ ସାରା ଆନିମଲ୍ ଅଛନ୍ତି, ବହୁତ ସାରା ଆହୁରି ବି ମାନେ ପଶୁପକ୍ଷୀମାନଙ୍କୁ ଦେଖିବାର ଅଛି। କିନ୍ତୁ ଗୋଟେ କଥା କ'ଣ ନା, ଏତିକିରୁ ହିଁ ଆମେ ଥକିଗଲାଣୁ ପୁରା, କାହିଁକିନା ପାଣି ଆଣିନଥିଲୁ ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ବହୁତ ଜାଗାରେ ପାଣି ପିଇବା ପାଇଁ ମାନେ ଟ୍ୟାପ୍ ଲାଗିଛି, କିନ୍ତୁ ବାହାରେ ଫ୍ରେଣ୍ଡସ୍ ପାଣି ପିଇବେ ଯଦି, ମାନେ ମୁଁ ଆପଣଙ୍କୁ ମୋ ରେକମେଣ୍ଡ ମୁଁ ଆପଣଙ୍କୁ ଯଦି କରିବି, ତାହେଲେ ଦେଖନ୍ତୁ, ମାନେ ବାହାରେ ଯେଉଁ ପାଣି ନୁହେଁ କି, ମାନେ ବହୁତ କଚରା। ମୁଁ ଯେତେଟା ଜାଗା ଦେଖିଲି ଫ୍ରେଣ୍ଡସ୍, ବହୁତ ଅପରିଷ୍କାର ଥିଲା ସେଇ ଯେଉଁ ଇଏ ଗୁରାକ। ମାନେ ସବୁ ଜାଗାରେ କ'ଣ କହିଲେ ଲୋକମାନେ ପୁରା ଛେପ ହରିଆ ପକେଇ ପୁରା ଅଲଗା ଟାଇପ୍ର କରିକି ରଖିଥିଲେ। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଫ୍ରେଣ୍ଡସ୍ ଆପଣମାନେ ଯାଉଛନ୍ତି ନନ୍ଦନକାନନ ବୁଲିବାକୁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ପାଣି ବୋତଲ କିଣିକି ନେଇଯାଆନ୍ତୁ, ବେଷ୍ଟ ସବୁଠୁ। ପାଣି ପିଇବାକୁ ଫ୍ରେଣ୍ଡସ୍ ବହୁତ ଜାଗାରେ ଅଛି ମାନେ ଅପସନ୍, କିନ୍ତୁ ଗୋଟେ କଥା କ'ଣ ନା, ଯେତେବେଳେ ବହୁତ ଲୋକ ମାନେ ଜିନିଷକୁ ୟୁଜ୍ କରନ୍ତି, ସେ ଜାଗାଟା ନୁହେଁ କି ଅପରିଷ୍କାର ଅଟୋମେଟିକ୍ ହେଇଯାଏ। ତ ସେଇ ଗୋଟେ କାରଣ ଥିଲା ଯେଉଁଥିପାଇଁ ସେଠି ପାଣି ପିଇବା ସମ୍ଭବ ନଥିଲା। ତ ସେଥିପାଇଁ ମୁଁ ମାନେ ବହୁତ ସମୟ ମାନେ ଶୋଷରେ ବୁଲୁଥିଲି। ତାପରେ ଫ୍ରେଣ୍ଡସ୍, ମାନେ ପୁରା ଗେଟ୍ ପାଖକୁ ଆସିଲା ପରେ ସିନା ପାଣି ବିକ୍ରି ହେଉଥିଲା, ସିନା ତାର କିଣିକି ପିଇଲି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଜିରାଫ। ତାପରେ ଆମେ ଦେଖିଲୁ କ'ଣ ନା ଜିରାଫ।
ढूंढ रहे हो? ये दोनों भी पिला है।
ଆଉ ଫ୍ରେଣ୍ଡସ୍, ଆମର ଏଠି ବୋର୍ଡ ମରା ହେଇଛି ଜିରାଫ କଣ୍ଟ୍ରି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବୋର୍ଡଟା। ତ ଜିରାଫ ବିଷୟରେ ବି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଢ଼ି ଶୁଣେଇ ଦେଉଛି। ମୋର ଲମ୍ବା ବେକ ମୋତେ ତୃଣଭୂମିରେ ଶିକାରୀଙ୍କ ଉପରେ ନଜର ରଖିବାକୁ ସାହାଯ୍ୟ କରେ। ଆଉ ତାପରେ ଫ୍ରେଣ୍ଡସ୍, ସେଠି ଗୋଟେ ବସିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଗାଟେ ଥିଲା। ଆମେ ଟିକେ ସମୟ ବସିଲୁ ଏଠି। ତାପରେ ଆମେ ଦେଖିଲୁ କୁମ୍ଭୀର। କୁମ୍ଭୀର ଫ୍ରେଣ୍ଡସ୍, ଦେଖିଲା ପରେ ଜମା ଲାଗୁନଥିଲା କି ମାନେ ଏରା ସବୁ ରିଏଲ୍ କୁମ୍ଭୀର ବୋଲି, ପୁରା ଷ୍ଟାଚୁ ଭଳିଆ ଲାଗୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଏରା ସବୁ ରିଏଲ୍ କୁମ୍ଭୀର। ପୁରା ଖରାରେ ପୁରା ମଜରେ ପୁରା ଶୋଇଛନ୍ତି ଭାଇ, ପୁରା ମଜ କାଟୁଛନ୍ତି। ତ ଦେଖିପାରୁଥିବେ, ଗୋଟେ ତଳେ ଗୋଟେ ଛପିକି ଅଛି।
ବଗା ଆଗରେ, ବଗା ଆଗରେ ଦେଖୁନୁ, ସାପ ଭଳିଆ।
ସେପଟେ ଗୋଟେ ଅଛି।
ଦେଖ, ଛୋଟ ସବୁ ଦେଖ ତା ଭିତରେ ଚାଲିଲା।
ଚାଲିଲା ଗୋଟାଏ ଚାଲିଲା ମାନେ।
ଆଉ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଖରେ ହରିଣ ଦେଖିଲି। ସତରେ ମାନେ ବିଲିଭ୍ କରିପାରିବେନି, ରିସେଣ୍ଟ ସାଙ୍ଗେ ସାଙ୍ଗେ ପତ୍ର ପକେଇ ଗଲେ ପୁରା କରରେ କିନା, ଆଉ ପୁରା ମାନେ ହରିଣ ସବୁ ଆସି ପାଖରେ କିନା ଚରୁଛନ୍ତି। ଦେଖନ୍ତୁ, ଏଇନା ଯେଉଁ ବାଡ଼ଟା ଏଇଠି ନା, ଆଉ ଏଇ ପାଖରେ କିନା ହିଁ ସବୁ ହରିଣ ଗୁରାକ ମାନେ ସବୁ ଆସିକି ବର୍ତ୍ତମାନ ଏଇନା ପତ୍ର ଖାଉଛନ୍ତି। ତ ବହୁତ ପାଖରେ ଫ୍ରେଣ୍ଡସ୍ ଦେଖିଲେ, ବହୁତ ଖୁସି ଲାଗିଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶେଷ କ୍ଲିପ୍। ତ ହରିଣ କ୍ଲିପ୍ ମୁଁ ଶେଷରେ ଆଡ଼୍ କରୁଛି। ତ ଆହୁରି ବହୁତ ସାରା କ୍ଲିପ୍ ଅଛି, କିନ୍ତୁ ସବୁ ଶେଷକୁ ଆଡ଼୍ କରିବିନି, କାହିଁକିନା ଅଲରେଡ଼ି ଫ୍ରେଣ୍ଡସ୍ ଭିଡ଼ିଓ 12 ମିନିଟ୍ ହେଇଗଲାଣି। ଆଉ ମୁଁ ପ୍ରାୟତଃ ଦେଖୁଛି ଲୋକମାନେ ବହୁତ କମ୍ ସମୟ ଦେଖି ଭିଡ଼ିଓ ସ୍କିପ୍ କରି ପଳାଉଛନ୍ତି, ଯେଉଁଥିପାଇଁ ଏନଗେଜମେଣ୍ଟଟା ଡାଉନ୍ ରହୁଛି। ଆଉ ଭିଡ଼ିଓରେ ଏନଗେଜମେଣ୍ଟ ନ ରହିଲେ ଭିଡ଼ିଓ ଜମା ଭ୍ୟୁଜ୍ ଆସିବନି। ତାପରେ ମୋ ପାଇଁ ଏତେ କ୍ଲିପ୍ ଥିଲା, ଯଦି ମୁଁ ସବୁତିକ କ୍ଲିପ୍ ଆଡ଼୍ କରିବି ତାହେଲେ ପାଖାପାଖି ଗୋଟେ ଘଣ୍ଟା ପ୍ଲସ୍ ହେଇଯିବ। ତ ଏତେ ବଡ଼ ଭିଡ଼ିଓ ବନେଇବାଟା ଫ୍ରେଣ୍ଡସ୍ ଜାଣିଛି ଭ୍ୟୁଜ୍ ହେରିକା ଆସିବନି। ଆଉ ମୁଁ ବାର ବାର ସେ ସେମ୍ କଣ୍ଟେଣ୍ଟ ବି ଅପଲୋଡ଼ କରିବାକୁ ଚାହୁଁନି, କାହିଁକିନା ଅଲରେଡ଼ି ମୁଁ ନନ୍ଦନକାନନ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତ ବାର ବାର ସେଇ ସେମ୍ କଣ୍ଟେଣ୍ଟ ଦେଖିକି ମୋର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ସେମାନେ ଇରିଟେଡ଼ ହେଇଯିବେ। ତ ସେଥିପାଇଁ ମୁଁ ଚାହୁଁନି ଆଉ ବାର ବାର ସେଇ ଜିନିଷଟା ଅପଲୋଡ଼ କରିବାକୁ। ତ ଆହୁରି ବି ହାତୀ ଅଲଗା ଅଲଗା ସବୁ ଥିଲେ, ମାନେ ଆନିମଲ୍ ମାନେ, କିନ୍ତୁ ସେସବୁକୁ ମୁଁ ଏ ଭିଡ଼ିଓରେ ମୁଁ ମାନେ ଦେଖେଇନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋତେ ସେଥିରେ ବହୁତ ଖୁସି ଲାଗିବ।